କହିଥିଲୁ, ଆଜି ମଧ୍ୟ କହୁଛୁ ଯେ ବିଜେଡି ଦୁଇ ଫାଳ। ବିଜେଡି ଏଥିପାଇଁ ଦୁଇ ଫାଳ କିମ୍ବା ବହୁତ ଫାଳ ଯେ ଯେତେବେଳେ ବିଜେଡ଼ିର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋ ହଲ୍ଲା କରୁଛନ୍ତି, ଗୃହ ପରିତ୍ୟାଗ କରୁଛନ୍ତି, ଗୃହ ପରିତ୍ୟାଗ କରିକିରି ଗଭର୍ଣ୍ଣର ହାଉସ୍ ଯିବା ପାଇଁ ବାହାରିଛନ୍ତି, ସେତେବେଳେ ତାଙ୍କ ଦଳର ବିଧାୟକ, ମାନ୍ୟବର ବିଧାୟକ ମନୋହର ରନ୍ଧାରୀ, ଯିଏ ଡାବୁଗାଁ ବିଧାୟକ, ସେ ବିଧାନସଭା ଭିତରେ ରିପୋର୍ଟ ଉପସ୍ଥାପନା କରିବା, କମିଟି ରିପୋର୍ଟ ଉପସ୍ଥାପନା କରିବାର ବିରଳ ଦୃଶ୍ୟ ଆଜି ବିଧାନସଭା ଦେଖିଛି ଏବଂ ଓଡ଼ିଶାର ସମସ୍ତ ଗଣମାଧ୍ୟମ ଦେଖିଛନ୍ତି। ଏଇ କେଉଁ ପ୍ରକାର ନୀତି? ତାଙ୍କର ଜଣେ ବିଧାୟକ ବିଧାନସଭା ଗୃହରେ ପାର୍ଟିସିପେଟ୍ କଲା ସମୟରେ ଅନ୍ୟ ସବୁ ବିଧାୟକ ଯାଇକରି ଗଭର୍ଣ୍ଣର ହାଉସ୍ ଯାଉଛନ୍ତି ଏବଂ ବିଦ୍ରୋହ କରୁଛନ୍ତି ଏବଂ ଗୃହ ମଧ୍ୟରେ ହୋ ହଲ୍ଲା କରୁଛନ୍ତି। ଏବଂ ଆଉ ଥରେ, ଏଇଟା ପ୍ରଥମ ଥର ନୁହେଁ, ଆଗରୁ ମଧ୍ୟ ଥରେ ଆମେ ଏଲିଗେସନ୍ ଲଗେଇଥିଲୁ ଏବଂ ଗଣମାଧ୍ୟମ ସାମ୍ନାରେ ମଧ୍ୟ କହିଥିଲୁ ଏବଂ ବିଧାନସଭା ଗୃହରେ ମଧ୍ୟ କଥା ରଖିଥିଲୁ ଯେ ଯେତେବେଳେ ମାନ୍ୟବର ବରିଷ୍ଠ ବିଧାୟକ ରାଜା ସ୍ୱାଇଁ, ଯେତେବେଳେ ସମସ୍ତେ ଗୃହ ମଧ୍ୟଭାଗକୁ ଆସି ହୋ ହଲ୍ଲା କରୁଥିଲେ, ସେତେବେଳେ ମାନ୍ୟବର ବରିଷ୍ଠ ବିଧାୟକ ରାଜା ସ୍ୱାଇଁ ଗୃହରେ ମନ୍ତବ୍ୟ ରଖୁଥିଲେ। ବିଜେଡିର କଥାରେ ଏବଂ କାମରେ ଏବଂ ଗୃହରେ ଯେଉଁ ଏକତାର ସ୍ୱର ଶୁଭିବା କଥା ଶୁଭୁ ନାହିଁ। ବିଜେଡି ଅନେକ ଭାଗରେ ବିଭକ୍ତ। ବିଜେଡିର ନୈତିକ ଅଧିକାର ନାହିଁ ଯେ ଏସବୁ କାମ କରିବାର। ବିଜେଡି ବହୁ ଭାଗରେ ବିଭକ୍ତ ହୋଇସାରିଛି ଏବଂ ଆପଣ କୁହନ୍ତୁ ଯେ ବିଜେଡ଼ିକୁ କିଏ ଚଳାଉଛି ଏବଂ କିଭଳି ଭାବରେ ଚଳାଉଛି, ଏବଂ ତାର କଥା ଆଜି ସମସ୍ତେ ଗୃହ ଭିତରେ ଅନୁଭବ କରିଛନ୍ତି, ଦେଖିସାରିଛନ୍ତି।